ଫୋନ୍ କଲେ ମୋଦି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ପ୍ରାୟ 10 ଦିନ ପରେ ପ୍ରେସିଡେଣ୍ଟ ଇଲେକ୍ଟ ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ରାତିରେ ମୋଦି ଫୋନ୍ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଭାରତ ସହିତ ଆମେରିକାର ସମ୍ପର୍କ ଆହୁରି ନିବିଡ଼ ହେବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଦୁଇ ନେତା ସେମାନଙ୍କ ଅଗ୍ରାଧିକାର ପ୍ରସଙ୍ଗରେ କଥା ହୋଇଛନ୍ତି। ସେହିପରି କୋଭିଡ, ଜଳବାୟୁ ପରିବର୍ତ୍ତନ ଓ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଅସ୍ଥିରତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନବନିର୍ବାଚିତ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବିଜୟ ଉଭୟ ଭାରତ ଓ ଆମେରିକା ବାସିନ୍ଦାଙ୍କ ପାଇଁ ଗର୍ବର ବିଷୟ ଏବଂ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିଦେବ ବୋଲି ମୋଦି କହିଛନ୍ତି। ଏହା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ବାଇଡେନଙ୍କୁ ନେଇ ମତ ରଖିଥିଲେ। ଭାରତ ପାଇଁ ସେ ନୂଆ ନୁହନ୍ତି ବୋଲି ଜୟଶଙ୍କର ଓବାମା ପ୍ରଶାସନରେ ସେ ଉପରାଷ୍ଟ୍ରପତି ଥିବା ସମୟରେ ନୂଆଦିଲ୍ଲୀ ସହିତ ହ୍ୱାଇଟ୍ ହାଉସର ନିବିଡ଼ତା ବଢ଼ିଥିଲା ବୋଲି ସେ ପ୍ରଶଂସା କରି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।